ନିର୍ଯାତନା ଅଭିଯୋଗରେ ଓଡ଼ିଆ ଆଇପିଏସ୍ ଅଫିସରଙ୍କୁ ଜେଲ୍ ଦଣ୍ଡ। ତାମିଲନାଡୁ କ୍ୟାଡରର ଓଡ଼ିଆ ଆଇପିଏସ୍ ଅଫିସର ହେଉଛନ୍ତି ରାଜେଶ ଦାସ। ତାଙ୍କୁ ଭିଲୁପୁରମ କୋର୍ଟ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇବା ସହିତ 20,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି। ତାମିଲନାଡୁର ପୂର୍ବତନ ସ୍ୱତନ୍ତ୍ର ପୋଲିସ ଡିଜି ଥିଲେ ରାଜେଶ ଦାସ। ରାଜେଶଙ୍କ ବିରୋଧରେ ତାଙ୍କର ଜଣେ ଜୁନିୟର ମହିଳା ଆଇପିଏସ୍ ଅଫିସର ଯୌନ ନିର୍ଯାତନାର ଅଭିଯୋଗ ଆଣିଥିଲେ। 2021 ଫେବୃଆରୀରେ ମାମଲା ଦାୟର କରିଥିଲେ ମହିଳା ଆଇପିଏସ୍ ଅଫିସର। ତାମିଲନାଡୁରେ କେ ପାଲାନିସ୍ୱାମୀ ନେତୃତ୍ୱାଧୀନ ଏଆଇଏଡିଏମ୍କେ ସରକାର ଥିବାବେଳେ ସ୍ୱତନ୍ତ୍ର ପୋଲିସ ମହାନିର୍ଦ୍ଦେଶକ ଥିଲେ ରାଜେଶ ଦାସ। ଜୁନିୟର ମହିଳା ଅଧିକାରୀଙ୍କ ସହିତ ସେ ଟୁର୍ରେ ଯାଇଥିବା ବେଳେ ଏଭଳି ଘଟଣା ଘଟିଥିଲା। ଜୁନିୟର ମହିଳା ଆଇପିଏସ୍ ଅଫିସରଙ୍କ ପ୍ରତି ରାଜେଶ ଦାସଙ୍କର ସେତେଟା ଭଲ ନଥିଲା। ପୁଣି ତାଙ୍କର ଆଡଭାନ୍ସମେଣ୍ଟକୁ ଗ୍ରହଣ କରିପାରିନଥିଲେ ସମ୍ପୃକ୍ତ ମହିଳା ଅଧିକାରୀ ଜଣକ, ଯେଉଁଥିରେ ଅତିଷ୍ଠ ହୋଇ ରାଜେଶଙ୍କ ବିରୋଧରେ ସେ ମାମଲା ରୁଜୁ କରିଥିଲେ। ମାମଲା ରୁଜୁ କରିବାରୁ ନିବୃତ୍ତ ରହିବାକୁ ମହିଳା ଆଇପିଏସ୍ ଅଧିକାରୀଙ୍କୁ ପ୍ରବର୍ତ୍ତାଇଥିବା ଅନ୍ୟ ପୋଲିସ କର୍ମଚାରୀଙ୍କୁ 500 ଟଙ୍କା ଲେଖାଏଁ ଜରିମାନା ଭିଲୁପୁରମ କୋର୍ଟ। ଅଭିଯୋଗ ଆସିବା ପରେ ରାଜେଶ ଦାସଙ୍କୁ ସ୍ୱତନ୍ତ୍ର ପୋଲିସ ମହାନିର୍ଦ୍ଦେଶକ ପଦରୁ ହଟାଇ ଦେଇଥିଲେ ସେତେବେଳର ପାଲାନିସ୍ୱାମୀ ସରକାର। ତାଙ୍କୁ କିଛି ବି ଡ୍ୟୁଟି ଦିଆଯାଉନଥିଲା। ସେପଟେ ଘଟଣାର ତଦନ୍ତ ପାଇଁ ରାଜ୍ୟ ସରକାର 6 ଜଣିଆ କମିଟି ଗଠନ କରିଥିଲେ। ମାମଲା ରୁଜୁ ପରେ ପ୍ରଥମେ ଭିଲୁପୁରମ କୋର୍ଟ ଏବଂ ପରେ ମାଡ୍ରାସ ହାଇକୋର୍ଟ ଯାଇଥିଲେ ରାଜେଶ ଦାସ। ତଳ କୋର୍ଟଙ୍କ ନ୍ୟାୟିକ କ୍ଷମତାକୁ ଚ୍ୟାଲେଞ୍ଜ କରି ମାମଲା ରଫାଦଫା କରିବାକୁ ଆବେଦନ କରିଥିଲେ, କିନ୍ତୁ ହାଇକୋର୍ଟ ତାକୁ ଅଗ୍ରାହ୍ୟ କରିଦେଇଥିଲେ। ଷ୍ଟିଫେନ୍ ମାରାଣ୍ଡି। ବିଳମ୍ବିତ ରାତିରେ ତାଙ୍କୁ ସଙ୍ଗେ ସଙ୍ଗେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ଗୁରୁତର ଅଛି। ଫଳରେ ତାଙ୍କୁ ବଲାଙ୍ଗୀର କଡ଼ା ସୁରକ୍ଷା ବଳରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଝାଡ଼ଖଣ୍ଡ ରାଜ୍ୟ ମହେଶପୁର ବିଧାୟକ ତଥା ଜେଏମ୍ଏମ୍ର ପୂର୍ବତନ ନେତା ହେଉଛନ୍ତି ଷ୍ଟିଫେନ୍ ମାରାଣ୍ଡି। କୌଣସି ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ତାମିଲନାଡୁର ଭେଲୋର ଯାଇଥିବା ବେଳେ ସେ ରେଳ ଯୋଗେ ଝାଡ଼ଖଣ୍ଡ ଫେରୁଥିଲେ, କିନ୍ତୁ ରେଳରେ ଥିବା ସମୟରେ ହଠାତ୍ ସେ ଅସୁସ୍ଥ ଅନୁଭବ କରିଥିଲେ। ଫଳରେ ବଲାଙ୍ଗୀର ରେଳ ଜଙ୍କସନଠାରେ ତାଙ୍କୁ ଜରୁରୀକାଳୀନ ଭାବରେ ଓହ୍ଲାଇ ଦିଆଯାଇଥିଲା। ଆରପିଏଫ୍ର କଡ଼ା ସୁରକ୍ଷା ବଳରେ ତାଙ୍କୁ ଭୋଇ ମେଡିକାଲ କଲେଜକୁ ଅଣାଯାଇଥିଲା। ସେଠାରେ ଜରୁରୀକାଳୀନ କକ୍ଷରେ ତାଙ୍କୁ ଭର୍ତ୍ତି କରାଯାଇ ଡାକ୍ତରମାନେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିଥିଲେ। ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ତାଙ୍କ ଉପରେ ଡାକ୍ତର କଡ଼ା ନଜର ରଖିଥିଲେ। ଖବର ପାଇ ବଲାଙ୍ଗୀର ଏଡିଏମ୍ ଲମ୍ବୋଦର ଧରୁଆ, ଅନ୍ୟ ପ୍ରଶାସନିକ ଅଧିକାରୀ ହସ୍ପିଟାଲରେ ପହଞ୍ଚିଥିଲେ। ପରେ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ବାହାର ପଟୁ ପାଉଁରୁଟି ଫ୍ୟାକ୍ଟ୍ରି, କିନ୍ତୁ ଭିତରେ ଚାଲିଥିଲା ନକଲି। ଜାମ୍ମୁ କାଶ୍ମୀରର କୁପୱାଡ଼ାରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ପୋଲିସ ଏବଂ ସେନାର ମିଳିତ ଅପରେସନରେ 5 ବିଦେଶୀ ଆତଙ୍କବାଦୀ ନିପାତ ହୋଇଛନ୍ତି। ଆଜି ଭୋର ସମୟରେ ଏନକାଉଣ୍ଟର ହୋଇଥିଲା। ଉତ୍ତର କାଶ୍ମୀର ଜିଲ୍ଲାର ଏଲ୍ଓସି ନିକଟସ୍ଥ ଜୁମାଗଣ୍ଡ ଅଞ୍ଚଳରେ ଆତଙ୍କବାଦୀଙ୍କ ଗତିବିଧି ସଂକ୍ରାନ୍ତରେ ଖବର ପାଇ ସୁରକ୍ଷାକର୍ମୀ ଉକ୍ତ ଅଞ୍ଚଳରେ ଆରମ୍ଭ କରିଥିଲେ ସର୍ଚ୍ଚ ଅପରେସନ। ଏହି ସମୟରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ପ୍ରବଳ ଗୁଳି ବିନିମୟ ହୋଇଥିଲା। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 5 ଆତଙ୍କବାଦୀ ନିପାତ ହୋଇଛନ୍ତି। ସେମାନଙ୍କର ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। କାଶ୍ମୀର ଏଡିଜିପି ବିଜୟ କୁମାର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗତ ଜୁନ୍ 13 ତାରିଖରେ ମଧ୍ୟ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 2 ଆତଙ୍କୀ ନିପାତ ହୋଇଥିଲେ। ତେବେ ଗତକାଲି ପୁଞ୍ଚ ସେକ୍ଟରରେ ସେନା ଏକ ଅନୁପ୍ରବେଶ ଉଦ୍ୟମ ପଣ୍ଡ କରିଥିଲା। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିଥିଲା। ସୁରକ୍ଷା ଅଧିକାରୀଙ୍କ କହିବା ଅନୁସାରେ ଗତ ଫେବୃଆରୀରୁ ଏଲ୍ଓସି ନିକଟରେ 10ଟି ପ୍ରମୁଖ ଅନୁପ୍ରବେଶ ଉଦ୍ୟମ ପଣ୍ଡ କରାଯାଇଛି। ବେଲାରୁଷରେ ରୁଷିଆର ପରମାଣୁ ବୋମା। ଗୋଟେ ପରେ ଗୋଟେ ପର୍ଯ୍ୟାୟରେ ବେଲାରୁଷରେ ପହଞ୍ଚୁଛି ମସ୍କୋର ପରମାଣୁ ଅସ୍ତ୍ରଶସ୍ତ୍ର। ପରମାଣୁ ଅସ୍ତ୍ର ପହଞ୍ଚିଥିବା ନେଇ ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାଶେଙ୍କୋ ସୂଚନା ଦେବା ପରେ ସସ୍ପେନ୍ସ ବଢ଼ିଛି। କିଭ୍ ଆକ୍ରମଣରେ ପରମାଣୁ ଅସ୍ତ୍ର ପ୍ରୟୋଗ କରିବ କି ମସ୍କୋ? ଜେଲେନ୍ସ୍କିଙ୍କ ବିରୋଧରେ ପରମାଣୁ ଯୁଦ୍ଧ ଘୋଷଣା କରିବେ କି ପୁତିନ? ବେଲାରୁଷରେ ରୁଷର ପରମାଣୁ ଅସ୍ତ୍ର ଠୁଳ ପଛରେ କ'ଣ ରହିଛି ରହସ୍ୟ? ୟୁକ୍ରେନକୁ ହରାଇବାକୁ ଶେଷ ଅସ୍ତ୍ର ଭାବରେ ନ୍ୟୁକ୍ଲିୟର ୱେପନ୍ ପ୍ରୟୋଗ କରିବ କି ରୁଷିଆ? ତୃତୀୟ ବିଶ୍ୱଯୁଦ୍ଧ ଦେଖିବ କି ବିଶ୍ୱ? ପୁତିନ ସେନାର ବେଲାରୁଷ ନ୍ୟୁକ୍ଲିୟର ପ୍ଲାଣ୍ଟ ସୃଷ୍ଟି କରିଛି ଏଭଳି ଅନେକ ଆଶା ଆଶଙ୍କା। ରୁଷିଆର ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେବା ଅବସରରେ ଏଭଳି ଖୁଲାସା କରିଛନ୍ତି ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର। ସେ କହିଛନ୍ତି, ଆମକୁ ମସ୍କୋ ପକ୍ଷରୁ ଏଭଳି ବୋମା ମିଳିଛି, ଯାହା 1945 ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଜାପାନର ହିରୋସୀମା ନାଗାସାକି ଉପରେ ପଡ଼ିଥିବା ପରମାଣୁ ବୋମାଠାରୁ 3 ଗୁଣା ଅଧିକ ଧ୍ୱଂସକାରୀ। ଏ ପରମାଣୁ ଅସ୍ତ୍ରକୁ ରଖିବା ପାଇଁ ସୋଭିଏତ ସଂଘ ସମୟର 6 ଆଣବିକ ବ୍ୟବସ୍ଥାକୁ ମରାମତି କରାଯାଇଛି।
ପାଶ୍ଚାତ୍ୟ ଶକ୍ତି ଆମ ପଛରେ 2020 ମସିହାରୁ ପଡ଼ିଛନ୍ତି। ଆମକୁ ଖଣ୍ଡ ଖଣ୍ଡ କରି ଭାଙ୍ଗିବାକୁ ଚେଷ୍ଟା କରିବା ସହିତ ସାର୍ବଭୌମତ୍ୱ ଉପରେ ବିପଦ ସୃଷ୍ଟି କରୁଛନ୍ତି। ରୁଷିଆ ବେଲାରୁଷ ମଧ୍ୟରେ ବନ୍ଧୁତା ନଷ୍ଟ କରିବାକୁ ଉଦ୍ୟମ ଚଳାଇଛନ୍ତି। ଏସବୁର ଜବାବ ଦିଆଯିବ। ଏବେ ସମୟ ବଦଳିଛି। ଦରକାର ପଡ଼ିଲେ ଏହି ପରମାଣୁ ଅସ୍ତ୍ର ବ୍ୟବହାର କରାଯିବ। ଏଥିପାଇଁ କେବଳ ପୁତିନଙ୍କଠାରୁ ଗୋଟେ ଫୋନ୍ କଲ୍କୁ ଅପେକ୍ଷା। ବେଲାରୁଷ ରାଷ୍ଟ୍ରପତି ଲୁକାଶେଙ୍କୋଙ୍କ ଖୁଲାସା, ଆମେରିକା କିମ୍ବା ନାଟୋ ସଦସ୍ୟ ରାଷ୍ଟ୍ରଙ୍କୁ ନେଇ କୌଣସି ପ୍ରକାର ଭୟଭୀତ ହେବାର ନାହିଁ। ଆମେରିକା ସହିତ ଯୁଦ୍ଧ କରିବାକୁ କୌଣସି ଯୋଜନା ନାହିଁ। ରୁଷିଆର ଏହି ପରମାଣୁ ଅସ୍ତ୍ରକୁ ସେ ନିଜ ସୀମା ଅଞ୍ଚଳରେ ମୁତୟନ କରିବେ। ବେଲାରୁଷ ସୀମାକୁ ଲାଗି ନାଟୋ ଦେଶ ପୋଲାଣ୍ଡ, ଲାଟଭିଆ, ଲିଥୁଆନିଆ ଅଛି। ତେବେ ଏହି ପରମାଣୁ ଅସ୍ତ୍ର ମୁତୟନ ହେବା ନେଇ ନାଟୋ ଦେଶଗୁଡ଼ିକ ପ୍ରତି କୌଣସି ନୂଆ ବିପଦ ନାହିଁ। ତେଣୁ ଏହାକୁ ନେଇ କେହି ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଲୁକାଶେଙ୍କୋ। ଗତ ମାର୍ଚ୍ଚ 25ରେ ରୁଷ ରାଷ୍ଟ୍ରପତି ପୁତିନ ବେଲାରୁଷରେ ନିଜର ପରମାଣୁ ଅସ୍ତ୍ର ମୁତୟନ କରିବା ନେଇ ଘୋଷଣା କରିଥିଲେ। ପରମାଣୁ ଅସ୍ତ୍ର ମୁତୟନ କରିବା ପାଇଁ ଦୀର୍ଘଦିନ ହେବ ବେଲାରୁଷ ରାଷ୍ଟ୍ରପତି ତାଙ୍କ ନିକଟରେ ଦାବି କରିଆସୁଥିଲେ। ଏବେ ସେ ଏହାକୁ ଆନୁଷ୍ଠାନିକ ଭାବେ ସ୍ପଷ୍ଟ କରିଛନ୍ତି। ବେଲାରୁଷ ରାଷ୍ଟ୍ରପତିଙ୍କ ସ୍ୱୀକାରୋକ୍ତି ପରେ ନାଟୋର ପ୍ରତିକ୍ରିୟା। ରୁଷିଆ ପରମାଣୁ ଆକ୍ରମଣ ଯୋଜନାରେ କୌଣସି ପରିବର୍ତ୍ତନ ଘଟିନି। ନାଟୋ ସହଯୋଗ ମୁଖ୍ୟ କହିଛନ୍ତି, ବେଲାରୁଷ ପାଖରେ ରହିଛି ମସ୍କୋ ଦ୍ୱାରା ପ୍ରଦତ୍ତ ଟାକ୍ଟିକାଲ ନ୍ୟୁକ୍ଲିୟର ୱେପନ୍। ତେବେ ଜାତିସଂଘ ନ୍ୟୁକ୍ଲିୟର ଚିଫ୍ ରାଫେଲ ଗ୍ରୋସି କହିଛନ୍ତି, ମସ୍କୋ ଅଧିକୃତ ଜାପୋରିଜିଆ ପରମାଣୁ ପ୍ଲାଣ୍ଟର ସ୍ଥିତି ଚିନ୍ତାଜନକ। 1991 ମସିହା ପରେ ବିଦେଶ ମାଟିରେ ପରମାଣୁ ଅସ୍ତ୍ର ରଖିନଥିଲା ରୁଷିଆ। ବେଲାରୁଷରେ ପ୍ରଥମ ଥର ପାଇଁ ରୁଷିଆ ନିଜ ପରମାଣୁ ଅସ୍ତ୍ର ମୁତୟନ କରିଛି। ଆ ପଛରେ ନିଶ୍ଚିତ ଭାବରେ ବିଚକ୍ଷଣ ପୁତିନଙ୍କର କିଛି ବଡ଼ ଗୋଟେ ପ୍ଲାନିଂ ରହିଥିବ। କ'ଣ ସେ ପ୍ଲାନ୍, ତାହା ମଧ୍ୟ ଜାଣିବା ମୁସ୍କିଲ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ 478 ଦିନ ବିତିଥିଲେ ମଧ୍ୟ ବେଲାରୁଷ ରାଷ୍ଟ୍ରପତିଙ୍କ ନ୍ୟୁକ୍ଲିୟର ୱେପନ୍ ଥିଓରି ପୁଣି ଥରେ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କାକୁ ଦ୍ୱିଗୁଣିତ କରିଛି। ସୁସ୍ଥ ହେଉଛନ୍ତି ମହାପ୍ରଭୁ। 15 ଦିନ ହେବ ମହାପ୍ରଭୁ ଅଛନ୍ତି ଅଣସର ଘରେ। ଏହାରି ଭିତରେ କଟକ ଜିଲ୍ଲା ନିଆଳି ବ୍ଲକର ମାଧବରୁ ଗାଁରୁ ଆସିଛି ଖୁସିର ଖବର। ଲୋକକଥା ଏବଂ ପୂର୍ବ ପ୍ରଚଳିତ ପ୍ରଥା ଅନୁସାରେ ବିଶ୍ୱର ଠାକୁର ପ୍ରଭୁ ଜଗନ୍ନାଥଙ୍କ ମାମୁଁ ଘର ହେଉଛି ନିଆଳି ବ୍ଲକର ମାଧବ ଗାଁର ପ୍ରାଚୀ ଉପତ୍ୟକା ପ୍ରଭୁ ମାଧବାନନ୍ଦ ଜୀଉ। ଆଜି ମାଧବାନନ୍ଦ ଜୀଉ ବିକାଶ ପରିଷଦ ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ ମାମୁଁ ଘରୁ ଭଣଜା ଜଗନ୍ନାଥଙ୍କ ନିକଟକୁ ସୁସ୍ୱାଦୁ ଫଳ ଭାର ଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅସୁସ୍ଥରୁ ସୁସ୍ଥ ହେବା ପାଇଁ ଆମ୍ବ, ପଣସ, ସେପ୍ଟା, ଜାମୁକୋଳି ପଠାଯାଇଛି। ମାଧବାନନ୍ଦ ଜୀଉ ବିକାଶ ପରିଷଦ ପକ୍ଷରୁ ମଧ୍ୟ ସ୍ଥାନୀୟ ଅଞ୍ଚଳରୁ ବିଭିନ୍ନ ରକମର ଫଳ, ତୁଳସୀ, ଚନ୍ଦନ, କଦଳୀ, ନଡ଼ିଆ ଭାର ପଠାଯାଇଛି ଜଗନ୍ନାଥଙ୍କ ନିକଟକୁ। ଭଜନ, କୀର୍ତ୍ତନ, ସଂକୀର୍ତ୍ତନ ସହିତ ଅଣସରରେ ଭାର କାନ୍ଧେଇ ନେଇଛନ୍ତି ମାଧବାନନ୍ଦ ଜୀଉ ମନ୍ଦିରର ସେବାୟତ। ପୁଷ୍ପାଳକ ସେବାୟତଙ୍କ ସହିତ 6 ସଂକୀର୍ତ୍ତନ ମଣ୍ଡଳୀ 10 ଭାର ଫଳ, ଘିଅ, ତୁଳସୀ, ଚନ୍ଦନ ସାଥିରେ ନେଇ ଯାଇଛନ୍ତି।
ଇଏ ହେଉଛି ମହାପ୍ରଭୁଙ୍କର ଅନବସର ସମୟ। ଏ ଅନବସର ସମୟରେ ମାମୁଙ୍କର ଉପସ୍ଥିତି ନିହାତି ଦରକାର। ଯେହେତୁ ଆମେ ମାମୁଁ ହେଇ ଭଣଜାଙ୍କ ପାଖକୁ ଯାଉଛୁ ପୋଢ଼ୁଆଁ କରିବା ପାଇଁ, ତେଣୁ ଏ ଅଣସର ସମୟରେ ଯେତେବେଳେ ମହାପ୍ରଭୁ ଅସୁସ୍ଥତାରେ ପଡ଼ିଛନ୍ତି, ସେତେବେଳେ କେମିତି ବା ନଯିବୁ? ତେଣୁ ସେଥିପାଇଁ ଆମେ ଅଣସର ଭାର ନେଇ ମହା।